ପୁରୀ ଗୋବର୍ଦ୍ଧନ ମଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଗତକାଲି ରାତ୍ର ଜୟପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ। ସେଠାରୁ ବିଶାଳ ଶୋଭାଯାତ୍ରାରେ ଗାନ୍ଧୀ ଛକ ନିକଟ ଅନ୍ନପୂର୍ଣ୍ଣା ନଗର ନରସିଂହ ପଣ୍ଡାଙ୍କ ଘର ଯାଏ ଅଣାଯାଇଥିଲା। ସେଠାରେ ରାତ୍ରି ଯାପନ କରି ବିଶ୍ରାମ ନେଇଥିଲେ। ରବିବାର ଜୟପୁର ପଡ଼ିଆଠାରେ ବିଶାଳ ଧର୍ମ ସଭାରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ପ୍ରବଚନ ପ୍ରଦାନ କରିଥିଲେ। ଏଠାରେ ଶଙ୍କରାଚାର୍ଯ୍ୟଙ୍କ ସହ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ, ମହନ୍ତ ସଚ୍ଚିଦାନନ୍ଦ ଦାସଜୀ ମହାରାଜ, ସ୍ୱାମୀ ବିଶ୍ୱମିତ୍ରାନନ୍ଦଜୀ, ଆଚାର୍ଯ୍ୟ ବିନୟ ଉପସ୍ଥିତ ରହିଥିଲେ। ଜୟପୁର ଧର୍ମସଭା ସ୍ଥଳରେ ସ୍ୱାଗତମ କମିଟିର ପ୍ରକାଶ ନାୟକ, ନରେଶ ମାଟାନିଆ, ବରୁଣ ଜୈନ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ବିଜେପିର ଗୌତମ ସାମନ୍ତରାୟ, ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି ସମେତ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ଅପରାହ୍ନ 5ଟାରେ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିବାସ ସ୍ଥାନରେ ଧର୍ମ, ରାଷ୍ଟ୍ର, ଆଧ୍ୟାତ୍ମିକତାକୁ ନେଇ ଏକ ହିନ୍ଦୁ ରାଷ୍ଟ୍ର ଭବ୍ୟ ଆୟୋଜନ କରାଯାଇଥିଲା। ସେଠାରେ ଦର୍ଶନ ସହିତ ପ୍ରଶ୍ନବାଚକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୋମବାର ଅପରାହ୍ନ 11ଟାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିବାସରେ ବିଚାର ସଂଗୋଷ୍ଠୀରେ ଯୋଗଦେବା ସହିତ ଦୀକ୍ଷା ପ୍ରଦାନ କରିବା ନେଇ କାର୍ଯ୍ୟକ୍ରମ ରହିଛି। ଏହାପରେ 4ଟାରେ ରାସ୍ତା ଯୋଗେ ବୋରିଗମା, କୋଟପାଡ଼ ଦେଇ ଛତିଶଗଡ଼ ଜଗଦଲପୁର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.